ବର୍ତ୍ତମାନ ଲକଡାଉନର ତୃତୀୟ ଦିନ, କ'ଣ ପରିସ୍ଥିତି ଅଛି? ଆଇନ ଶୃଙ୍ଖଳା ସ୍ଥିତି ସୁଧାରିବା ପାଇଁ ବର୍ତ୍ତମାନ ଜିଲ୍ଲା ପୋଲିସ ତରଫରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ସମ୍ପର୍କରେ କହିବେ।
ତୃତୀୟ ଦିନ ଲକଡାଉନରେ ଲୋକଙ୍କ ଭିତରେ ସେନ୍ସିଟାଇଜେସନ୍ ବଢ଼ିଛି ଏବଂ ପ୍ରଥମ ଦିନ ଯେମିତି ଲୋକ ଟିକେ ଅଧିକା ମାତ୍ରାରେ ଫ୍ଲକ୍ ହେଉଥିଲେ, ସେଭଳିଆ ନାହିଁ ବର୍ତ୍ତମାନ। ଆଉ ପୋଲିସ ତରଫରୁ ମଧ୍ୟ ତାକୁ ବିଶେଷ ମାତ୍ରାରେ ଧ୍ୟାନ ଦିଆଯାଉଛି, ଯେମିତି ସୋସିଆଲ ଡିଷ୍ଟାନ୍ସିଂଟା ଲୋକ ବଜାୟ ରଖିବେ ଆଉ ମାର୍କେଟ ଏରିଆ ଗୁଡ଼ାକରେ ଯେମିତି ଅନ୍ନେସେସରି ଲୋକ ବୁଲାବୁଲି କରିବେ ନାହିଁ। ବାହାରୁ ଯେଉଁ ସବୁ ଗାଡ଼ି ଆସୁଛି ଆମର ବର୍ଡ଼ର ସିଲିଂ ପାଇଁ, ସେ ପାଇଁ ମଧ୍ୟ ପୋଲିସ ଏବଂ ଅଫିସରଙ୍କର ମୁତୟନ କରାଯାଇଛି। ଆଉ ଛକ ଜାଗାମାନଙ୍କରେ ପୋଲିସ ମୁତୟନ ରହିକି ଲୋକମାନଙ୍କର ଯିବା ଆସିବା ଉପରେ ନିୟନ୍ତ୍ରଣ ରଖୁଛନ୍ତି। ତା ବ୍ୟତୀତ ପେଟ୍ରୋଲିଂ ମଧ୍ୟ ବିଶେଷତଃ ସକାଳେ ଏବଂ ସନ୍ଧ୍ୟାବେଳେ ଯେଉଁ ସମୟରେ ଲୋକଙ୍କର ବିଶେଷ ବୁଲାବୁଲିର ସମ୍ଭାବନା ଅଛି, ସେହି ସମୟ ଗୁଡ଼ିକରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ରାତିରେ ଆହୁରି ତାକୁ ବି ଆହୁରି ବିଶେଷ କଡ଼ା କରାଯାଉଛି, ଯେମିତି କେହି ବି ବୁଲିପାରିବେ ନାହିଁ। ଆଉ ଦିନବେଳା ଯେଉଁମାନଙ୍କର ନିହାତି ଦରକାର ଏସେନ୍ସିଆଲ କମୋଡ଼ିଟି ପରଚେଜ୍ ପାଇଁ, ଏସେନ୍ସିଆଲ କମୋଡ଼ିଟିର ନିଆ ଅଣା ପାଇଁ, ମେଡ଼ିକାଲ ଯିବା ଆସିବା ପାଇଁ, ସ୍କୁଲରେ ବର୍ତ୍ତମାନ ପିଲାମାନଙ୍କର ଛୁଟି ହେଇଛି, ସେମାନେ ଯିବା ଆସିବା ପାଇଁ, ଏସବୁ ଜିନିଷ ଗୁଡ଼ିକ ଯେଉଁଟା ଉପରେ ସେମାନେ ପାସ୍ ପାଇବାର ଅଧିକାରୀ ଅଛନ୍ତି, ସେଇ ସବୁ ଗାଡ଼ିକୁ ବର୍ତ୍ତମାନ ଯିବା ଆସିବା ପାଇଁ ଦିଆଯାଉଛି। ଅଦରୱାଇଜ୍ ବିନା କାରଣରେ କେହି ବୁଲାବୁଲି କରିପାରିବେ ନାହିଁ, ତା ପ୍ରତି ବିଶେଷ ଧ୍ୟାନ ଯାଉଛି।
ତାର କହିବେ କି ଯେ ଆଇନ ଶୃଙ୍ଖଳା ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ କିଛି ଗିରଫ କରାଯାଇଛି କି?
ହଁ, ଏହି ସଂକ୍ରାନ୍ତରେ ଆମର ରାୟଗଡ଼ା ଥାନାରେ କେବଳ ବର୍ତ୍ତମାନ ସୁଦ୍ଧା 8ଟି କେସ୍ ହେଇସାରିଲାଣି। ଗତକାଲି ମଧ୍ୟ 2ଟା କେସ୍ ହେଇଛି, ଆଗ ଦିନ 6ଟି କେସ୍ ହେଇଥିଲା ଏବଂ ଆଜିକା ଦିନରେ ମଧ୍ୟ ସେଇଭଳି କିଛି ଭାୟୋଲେଟର୍ସକୁ ଆମେ ଲୋକେଟ୍ କରୁଛୁ, ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ। କୁଆଡ଼େ?